ଫାଷ୍ଟଫୁଡ୍ ଦୋକାନୀଙ୍କୁ ଗୁଳିମାଡ଼ ଘଟଣାରେ ଦୁଇଜଣ ଗିରଫ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା କାପ୍ସି ବରଗଛ ଛକ ନିକଟରେ ଘଟିଛି ଏକ ଅଭାବନୀୟ ଘଟଣା। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣେ ଯୁବକ ଗୁରୁତର ଆହତ। ଗୁରୁତର ଯୁବକ ଜଣକ ହେଲେ ସିନାପାଲି ଗାଁର ନୀଳାମ୍ବର ମେହେର, ଯାହାଙ୍କର ବୟସ 37 ବର୍ଷ ବୋଲି ଜଣାପଡ଼ିଛି। ସେ ସିନାପାଲି ଥାନା କାପ୍ସି ଛକରେ ଏକ ଫାଷ୍ଟଫୁଡ୍ ଦୋକାନ କରି ପରିବାର ପ୍ରତିପୋଷଣ କରନ୍ତି। ଆଜି ରାତି ପ୍ରାୟ 9:30ରେ କେତେକ ଦୁର୍ବୃତ୍ତ ଉକ୍ତ ଛକରେ ପହଞ୍ଚି ନୀଳାମ୍ବରଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ସେଠାରେ ଦୁର୍ବୃତ୍ତମାନେ ଗୋଟିଏ ରାଉଣ୍ଡ ଗୁଳି ଫୁଟାଇ ଫେରାର ମାରିଥିଲେ। ଗୁଳି ନୀଳାମ୍ବରଙ୍କ ପେଟର ଡାହାଣ ପାର୍ଶ୍ୱରେ ବାଜି ବାହାରି ଯାଇଥିଲା। ପ୍ରବଳ ରକ୍ତସ୍ରାବ ହୋଇ ସେ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ନୀଳାମ୍ବରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସିନାପାଲି ସିଏଚ୍ସିରେ ଭର୍ତ୍ତି କରିଥିଲେ। ରାତି ପ୍ରାୟ 10:30ରେ ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥା ଜଟିଳ ଥିବାରୁ ତାଙ୍କୁ ଭବାନୀପାଟଣା ସ୍ଥାନାନ୍ତର କରାଯାଇଥିଲା। ପରେ ବର୍ତ୍ତମାନର ଖବର ମୁତାବକ ତାଙ୍କୁ ରାୟପୁରକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ସିନାପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରି ଦୁଇଜଣ ଅଭିଯୁକ୍ତକୁ କାବୁ କରିଛି। ଅଭିଯୁକ୍ତମାନେ ହେଲେ କାପ୍ସି ଗ୍ରାମର ନାସିର ଖାନ ଓ ଆଉ ଜଣେ ଅଭିଯୁକ୍ତ ଆଲୋକ ଦାସ ବୋଲି ଜଣାପଡ଼ିଛି। ଉକ୍ତ ଘଟଣାରେ କେଉଁ କାରଣରୁ ନୀଳାମ୍ବରଙ୍କ ଉପରକୁ ଗୁଳିଚାଳନା କଲେ, ତାହା ଅସ୍ପଷ୍ଟ ରହିଛି। ଏହାର ଅଧିକ ତଦନ୍ତ ଚାଲିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଉକ୍ତ ଘଟଣାକୁ ସିନାପାଲି ସ୍ୱାସ୍ଥ୍ୟକେନ୍ଦ୍ର କର୍ତ୍ତୃପକ୍ଷ ପୋଲିସକୁ ନ ଜଣାଇ ସ୍ଥାନାନ୍ତରିତ କରିଥିବାର ଅଭିଯୋଗ ମଧ୍ୟ ହୋଇଛି।
ସାର୍, ଆପଣ ଗୋଟେ ଡ୍ୟୁଟି କରୁଛନ୍ତି ସାର୍, ଆପଣ ଇନଚାର୍ଜକେ ଜଣାଲେ କି ନାଇଁ ଜଣାଇ? ଏଡ଼େ ବଡ଼ ଘଟଣା ହେଇଗଲା ସାର୍, ଆପଣଙ୍କ ପୁଲିସ ଖବର ଦେବାର କଥା ନା ସାର୍?
ନୀଳାମ୍ବର ତାର ବାପାର ନା କେନା?
ତାକୁ ବୟସ କେତେ ହବ? ଅର୍କିତ ମେହେର ଅଛନ୍ତି ତ?
ଖରାପ ହେଇଗଲା, ଚାଲିଗଲା।
ଘର କାପ୍ସି ନା?
ନାଇଁ।
ନୂଆପଡ଼ାରୁ ମୁନା ପାଣିଗ୍ରାହୀଙ୍କ ରିପୋର୍ଟ, STV news Odisha.